ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କଂଗ୍ରେସର ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ଏକ ମେଡିକାଲ କଲେଜ ହେବା ନେଇ ବହୁଦିନ ଧରି ଦାବି ହୋଇ ଆସୁଛି, କିନ୍ତୁ ସରକାର ଭଦ୍ରକରେ ମେଡିକାଲ କଲେଜ କରିବା ନେଇ କୌଣସି ଆନ୍ତରିକତା ନଥିବା କହିଛନ୍ତି। ଭଦ୍ରକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଛି। ସାଧାରଣ ରୋଗୀଙ୍କୁ କଟକ ଟ୍ରାନ୍ସଫର କରିବା, ଜିଲ୍ଲା ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି। ବନ୍ଦ ଯୋଗୁଁ ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ବନ୍ଦକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ଆଜି କ'ଣ ପାଇଁ ଡାକରା ଦେଇଛନ୍ତି?
ଇଏ ଆଜି ଗୋଟିଏ ଦାବି କେବଳ ଭଦ୍ରକ କଲେଜ, ଭଦ୍ରକର ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଇଏ ଦାବି ଆଜି ହେଉନାହିଁ। ଏ ଦାବି ଦୀର୍ଘ ଦିନ ଧରିକି କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସୋସିଆଲ ୱାର୍କର୍ସ, ସାଧାରଣ ଜନତା, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ମିଳିମିଶିକି ଏ ଡାକରା ଦିଆ ହେଇକି ଚାଲିଛି। କିନ୍ତୁ ସରକାର ଏକୁ କର୍ଣ୍ଣପାତ କରୁନାହାନ୍ତି। ଚଞ୍ଚକତା କରିକି ଭଦ୍ରକର ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ଥାଉ ଥାଉ, ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଏକୁ ଜୋର ଜବରଦସ୍ତ ଆମ ପାଖରୁ ଆମ ହକ୍କୁ ଛଡ଼େଇ ନେଇଯାଇଛନ୍ତି। ଏଠି ଯିଏ ପ୍ରତିନିଧି ହେଇଛନ୍ତି, ସିଏ ବିଧାନସଭାରେ ଏ ପ୍ରସଙ୍ଗକୁ ଉତ୍ଥାପନ କରୁନାହାନ୍ତି। ତେଣୁ ଆଜି ଆପଣମାନେ ଦେଖିଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଭଦ୍ରକ ଟୋଟାଲ ଠପ୍ ହେଇଯାଇଛି। ଆଜି ବ୍ୟବସାୟୀ ବନ୍ଧୁ ପାଖରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆଜି ଏକ ସ୍ୱରରେ ଗୋଟିଏ କଥା କହୁଛନ୍ତି, ଆମର ଦରକାର ମେଡିକାଲ କଲେଜ। ତେଣୁ ସରକାର ଇଏ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଖୁବ୍ ଶୀଘ୍ର ଏଠି ଭଦ୍ରକ ଜିଲ୍ଲାର 20 ଲକ୍ଷ ଲୋକଙ୍କର ସ୍ୱାର୍ଥ ପାଇଁ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନା କରନ୍ତୁ। ଯଦି ସ୍ଥାପନା ନ କରନ୍ତି, ଏ ଆନ୍ଦୋଳନ କଂଗ୍ରେସ ଏଇ ଜିଲ୍ଲାରେ ସୀମିତ ରଖିବ ନାହିଁ। ଆଗାମୀ ଦିନରେ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଆଉ ବିଧାନସଭା ଭିତରେ ମଧ୍ୟ ଆନ୍ଦୋଳନ ତେଜିବ, ଆନ୍ଦୋଳନ ହେବ। ତା ପାଇଁ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେବେ, ଲୋକ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ ଆସିବେ, ସେତେବେଳେ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।